ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଈଶ୍ୱର, ବର୍ତ୍ତମାନର ସ୍ଥିତି ସେଠି କ'ଣ? ଯେହେତୁ ଉଦ୍ଧାର କାର୍ଯ୍ୟ ଚାଲିଥିଲା, ରାସ୍ତା ସଫା କାର୍ଯ୍ୟ ଚାଲିଥିଲା, କେମିତି ରହିଛି ବର୍ତ୍ତମାନ ସ୍ଥିତି ଏବଂ ଯେଉଁମାନେ ଆହତ ହୋଇଛନ୍ତି, ଯାହାର ଚିକିତ୍ସା ଚାଲିଛି, ଯେଉଁ ୩ ଜଣଙ୍କର, ତାଙ୍କ ଅବସ୍ଥା କେମିତି ଅଛି?
ଯୁଦ୍ଧକାଳୀନ ଭିତରେ ତ କାର୍ଯ୍ୟ ଚାଲିଛି। ବି ବହୁତ ମିଳିଛନ୍ତି ଏବଂ ମୁଖ୍ୟ ରାସ୍ତା ମଧ୍ୟ ଗଛ, ବଡ ବଡ ଗଛ ପଡିଯାଇଛି, ତାର ସଫାସୁତୁରା କରୁଛନ୍ତି। ଅଗ୍ନିଶମ ବିଭାଗ ଏବଂ ବିଦ୍ୟୁତ ବିଭାଗ ମିଳିତ ଭାବରେ ଜାରି ରଖିଛନ୍ତି ସେମାନଙ୍କର କାର୍ଯ୍ୟ। ବିଭିନ୍ନ ସ୍ଥାନରେ ଯୋଉ ସବୁ ଗଛ ପଡିଛି, ସବୁ ଗଛ କଟାକଟି ଚାଲିଛି, ତା ସହ ତାର ମଧ୍ୟ ସଂଯୋଗ କରାଯାଉଛି। ଯାହା ଅନୁମାନ କରାଯାଉଛି, ମାଲକାନଗିରି ଯୋଉ ଟାଉନ ଅଛି, ଟାଉନରେ ଆଉ ଗୋଟେ ଘଣ୍ଟେ ୨ ଘଣ୍ଟା ଭିତରେ ଲାଇନଟା ରିଜ୍ୟୁମ ହେଇଯିବ। କିନ୍ତୁ ଡିଏନକେ ଯୋଉ ଅଛି, ସେଇ ପାର୍ଟଟା ରିଜ୍ୟୁମ ହେବାଟା ଆଜିକାଲି କଷ୍ଟ ଭଳିଆ ଲାଗୁଛି। ଯାହା ଆମେ ବିଦ୍ୟୁତ ବିଭାଗରେ ଯୋଉ ଜେଇ ଅଛନ୍ତି ତାଙ୍କ ସହିତ କଥା ହଉଥିଲୁ, ସେ ଯାହା କହିବା କଥା ଯେ ରାତି ତମାମ କାମ ଚାଲିବ। ବହୁତ ଅଗ୍ନିଶମ ବିଭାଗ ଏବଂ ବିଦ୍ୟୁତ ବିଭାଗ ୨ ଜଣ ମିଶିକି ସବୁ କାର୍ଯ୍ୟ ଜାରି ରଖିଛନ୍ତି।
ଈଶ୍ୱର, ବର୍ତ୍ତମାନ ଯେଉଁ ରାସ୍ତାରେ ଗଛ ପଡ଼ିଥିଲା, ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗିଛି, ବହୁତ ଗାଡ଼ି ଅଟକି ରହିଥିଲା, ତ ସେ ସବୁ ରାସ୍ତା ସ୍ୱାଭାବିକ କରାଗଲାଣି କି?
ହଁ, ବାଲିଗୁଡ଼ା ରାସ୍ତାରେ ମୁଖ୍ୟତଃ ଆପଣଙ୍କର ବଡ ବଡ ଗଛ ପଡିକିରି ରାସ୍ତା ଅବରୋଧ ହେଇଥିଲା। ପ୍ରାୟ ୨-୩ ଘଣ୍ଟା ରାସ୍ତା ଉପରେ ପଡିଥିଲା ଗଛ ଯାକ। ତାକୁ ଯୋଉ କଟାକଟି କରି ଯୋଉ ସଫାସୁତୁରା କଲେ, ତାକୁ ପ୍ରାୟ ୨ ଘଣ୍ଟା ଲାଗିଲା। ବର୍ତ୍ତମାନ ସେଠି ସ୍ୱାଭାବିକ ହେଇଛି। ତଥାପି ଯୋଉ ତାର ଉପରେ ପଡିଯାଇଛି ଯୋଉ ଗଛ ଯାକ, ତାକୁ ବର୍ତ୍ତମାନ କ୍ଲିନ କରାହଉଛି, ତାକୁ କଟାକଟି କରାହଉଛି, ତାପରେ ଯାଇକି ବିଦ୍ୟୁତ ସ୍ୱାଭାବିକ ହବ।
ବହୁତ ବହୁତ ଧନ୍ୟବାଦ ଈଶ୍ୱର ଆପଣଙ୍କ ଆଲୋଚନା ପାଇଁ।